ତ ଆପଣମାନଙ୍କର ଯଦି ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଆପଣମାନେ ଯଦି ୟୁଟ୍ୟୁବରେ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ତାହେଲେ କେତେ ଟଙ୍କା ଇନକମ୍ କରିପାରିବେ। ବହୁତ ସାରା ଚ୍ୟାନେଲ୍ ଅଛି ଯେଉଁମାନେ ଷ୍ଟାଟସ୍ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରନ୍ତି, 2ରୁ 3 ଏମିତି ଭିଡ଼ିଓ ଅପଲୋଡ଼ କରନ୍ତି। ସେମାନଙ୍କର ଦେଖୁଥିବେ ଗୋଟେ ଗୋଟେ ମାସରେ ମାନେ ଲକ୍ଷ ଲକ୍ଷ ସବସ୍କ୍ରାଇବର ବି ହେଇଯାଆନ୍ତି ଆଉ ତାଙ୍କର ଭ୍ୟୁଜ୍ ପୁରା ମିଲିୟନ ମିଲିୟନ ବି ଆସେ। ବହୁତ ବଢ଼ିଆ ତାଙ୍କ ଚ୍ୟାନେଲ୍ ପୁରା ଗ୍ରୋ କରେ, ବଢ଼ିଆ ଭାବରେ ତାଙ୍କର ଚାଲେ। ପ୍ରତ୍ୟେକ ଦିନ ସେମାନେ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଯଦି ଆପଣମାନେ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଷ୍ଟାଟସ୍ ଭିଡ଼ିଓ upload କରିବା ପୂର୍ବରୁ ଥରେ ଦେଖି ନିଅନ୍ତୁ, ଠିକ୍ ଅଛି? ଆପଣମାନଙ୍କୁ ଜଣେଇବି ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କଲେ କେତେ ସମୟ ଦେବା ପାଇଁ ପଡ଼ିବ ଆଉ କେତେ ପରିଶ୍ରମ କରିବା ପାଇଁ ପଡ଼ିବ, ଷ୍ଟାଟସ୍ ଭିଡ଼ିଓ କ'ଣ ଫାଇଦା ହେବ। ମେନ୍ କଥା ହେଲା, ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ। କାହିଁକିନା ଆପଣମାନେ ଯାହା ବି କରୁଛନ୍ତି ୟୁଟ୍ୟୁବରୁ, ଯେଉଁ ପରିଶ୍ରମ କରନ୍ତି, ଯେଉଁ ଚ୍ୟାନେଲ୍ ଆମେ ଭିଡ଼ିଓ ଅପଲୋଡ଼ କରନ୍ତି ଦୁଇ ପଇସା ରୋଜଗାର କରିବା ପାଇଁ, ଖାଲି ତ କରନ୍ତିନି ନା। ତ ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଷ୍ଟାଟସ୍ ଭିଡ଼ିଓରେ ମନିଟାଇଜ୍ ହେବ କି ନାହିଁ। ତ ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ, ଆଗକୁ ଏଭଳି ଟିପ୍ସ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମ କଥା, ଷ୍ଟାଟସ୍ ଭିଡ଼ିଓ ଯଦି ଆପଣମାନେ ଅପଲୋଡ଼ କରିବେ, ଷ୍ଟାଟସ୍ ଭିଡ଼ିଓ ବହୁତ ଇଜି ଲାଗେ। କାହିଁକିନା ଷ୍ଟାଟସ୍ ହେଲେ ଆମେ ଫଟୋ କଲେକ୍ଟ କରିବା, ଗୀତ କଲେକ୍ଟ କରିବା, ତାକୁ ମିଶାଇକି ଆମେ ଏଡ଼ିଟିଂ କରିକି ବାସ୍ ଅପଲୋଡ଼ କରିଦେବା, ଠିକ୍ ଅଛି? ଆମେ କାହାର ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ନା ଯେଉଁମାନଙ୍କୁ ଅଲରେଡ଼ି ଲୋକମାନେ ଚିହ୍ନିଛନ୍ତି, ଯେଉଁ ହିରୋ ହିରୋଇନ୍ ମାନେ, ସେଇମାନଙ୍କର ଷ୍ଟାଟସ୍ ଭିଡ଼ିଓକୁ ଆମେ ଅପଲୋଡ଼ କରୁଛନ୍ତି ଏଡ଼ିଟିଂ କରିକି। ସେଥିରେ ଆମର ପରିଶ୍ରମ ଯାଉଛି, ଆମର ସବୁ ସମୟ ଯାଉଛି, ସବୁ କିଛି ଯାଉଛି, ଠିକ୍ ଅଛି? ଆମର ଡାଟା ବି ଖର୍ଚ୍ଚ ହେଉଛି ମୋବାଇଲର, ସବୁ କିଛି ଆମର ଲସ୍ ହେଉଛି, କିନ୍ତୁ ଆମର ସେଠି ପାଇବା କ'ଣ? ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ଷ୍ଟାଟସ୍ ଭିଡ଼ିଓରେ ୟୁଟ୍ୟୁବର ରୁଲ୍ ଅଛି, ଷ୍ଟାଟସ୍ ଭିଡ଼ିଓ ଆପଣମାନେ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। କାହିଁକି? ୟୁଟ୍ୟୁବ୍ର ଯେଉଁ ରୁଲ୍ ଅଛି, ୟୁଟ୍ୟୁବ୍ର ରୁଲ୍ ଅଛି, ଆପଣ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ବି କିଛି ଭିଡ଼ିଓ ବନାଉଛନ୍ତି ତାହେଲେ ନିଜର କିଛି କ୍ରିଏଟିଭିଟି ଥିବା ଦରକାର। ଆପଣମାନେ ଯେତେବେଳେ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଗୀତ କଲେକ୍ଟ କରୁଛନ୍ତି, ଫଟୋ କଲେକ୍ଟ କରୁଛନ୍ତି, ତାକୁ ଏଡ଼ିଟିଂ କରିକି ଆପଣମାନେ ଅପଲୋଡ଼ କରୁଛନ୍ତି, କିନ୍ତୁ ନିଜର କିଛି ବି କ୍ରିଏଟିଭିଟି ନାହିଁ। ନିଜର ଭିଡ଼ିଓ ହେଉ, ନିଜର ଫଟୋ ହେଉ, ନିଜର ଭଏସ୍ ହେଉ, ଏସବୁ ଜିନିଷ ଲାଗିବା ଦରକାର। ଯଦି ଆପଣମାନଙ୍କର ନିଜର କିଛି କ୍ରିଏଟିଭିଟି ଥିବ ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ, ନହେଲେ ହେବ ନାହିଁ। ୟୁଟ୍ୟୁବ୍ର ଏଇଟା ହେଉଛି କ୍ରାଇଟେରିଆ ବା ୟୁଟ୍ୟୁବ୍ ଏଇଟା ହିଁ କହେ। ଯଦି ଆପଣମାନେ ଏ ଜିନିଷକୁ ନ କରୁଛନ୍ତି ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ସେଥିପାଇଁ ଆପଣମାନେ ଯଦି ଭାବୁଛନ୍ତି ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ତ କରନ୍ତୁ, କିନ୍ତୁ ଆପଣଙ୍କର ସବୁ ଲସ୍ ହେବ, କିନ୍ତୁ ଆପଣମାନେ ଇନକମ୍ କରିପାରିବେ ନାହିଁ। ଯଦି ଆପଣମାନେ ସମୟ ଦେଉଛନ୍ତି, ଡାଟା ସାରୁଛି ଆପଣଙ୍କର ମୋବାଇଲରେ, ସବୁ କିଛି ଆପଣମାନେ ପରିଶ୍ରମ କରୁଛନ୍ତି, ତାହେଲେ ନିଜର କିଛି କ୍ରିଏଟିଭିଟି ଦେଖାନ୍ତୁ। ବହୁତ ସାରା କାଟାଗୋରୀ ଅଛି, ବହୁତ ସାରା ଟାଇପ୍ର ଭିଡ଼ିଓ ବନେଇ ପାରିବେ ଆପଣମାନେ। ସେଇ ଟାଇପ୍ର ଭିଡ଼ିଓ ବନାନ୍ତୁ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ। ଆଜି ନହେଲେ କାଲି ହେବ, ଦୁଇ ପଇସା ରୋଜଗାର କରିବେ। ନହେଲେ ଷ୍ଟାଟସ୍ ଭିଡ଼ିଓ ବେକାର, ଷ୍ଟାଟସ୍ ଭିଡ଼ିଓରେ ଦୁଇ ପଇସା କିଛି ବି ପାଇବେ ନାହିଁ, ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇଲି, ଷ୍ଟାଟସ୍ ଭିଡ଼ିଓ କୌଣସି କାମକୁ ନୁହଁ। ଷ୍ଟାଟସ୍ ଭିଡ଼ିଓ କେବଳ ଆମେ ଗୋଟେ ଭଲ ଲାଗେ, ଏଣ୍ଟରଟେନମେଣ୍ଟ ଲାଗେ, କୌଣସି ଇନକମ୍ ଫିନକମ୍ ନାହିଁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇ, ଷ୍ଟାଟସ୍ ଭିଡ଼ିଓ କୌଣସି ବି କାମକୁ ନୁହଁ। ଯଦି ଆପଣମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଅଲଗା କାଟାଗୋରୀର ଭିଡ଼ିଓ ଆପଣମାନେ ଅପଲୋଡ଼ କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ବି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ବା ୟୁଟ୍ୟୁବ୍ ଟିପ୍ସ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। Thank you.